ନମସ୍କାର, ଏଇଟା ହେଉଛି ହୋମ୍ ସାଇନ୍ସ ଅନର୍ସ କ୍ଲାସ୍। ଦେଖନ୍ତୁ, କୋର୍ ୱାନ୍ ପେପର୍, ହଁ, +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର କୋର୍ ୱାନ୍ ପେପର୍ ଚାଲିଛି ଅବିକା। ତ ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆସିବେ, ଦେଖିପାରିବେ। ଦେଖନ୍ତୁ, ଟପିକ୍ ଆଜି ଆମେ ଦେଖିବା ବୈଜ୍ଞାନିକ ବିଧି। ଏଇଟା ମୁଁ କାହିଁ ଲେଖା ହେଇଛି କହିଲେ, ଏମିତି ଆପଣଙ୍କୁ ଯେଉଁ ମୁଁ ୟା ପୂର୍ବରୁ ପଢ଼େଇଥିଲି, ଶିଶୁ ଅଧ୍ୟୟନ ପଦ୍ଧତି ପଢ଼ଉଥିଲି, ବୁଝିଲେ? ତ ଶିଶୁକୁ ଅଧ୍ୟୟନ କରିବା ପାଇଁ ଆଜ୍ଞା ଦେଖନ୍ତୁ, ମନେ ରଖିବେ, ଦୁଇଟା ପଦ୍ଧତି ଅଛି। ଗୋଟେ ହେଉଛି ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି ଫାଷ୍ଟ, ତାପରେ ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ ବା ବୈଜ୍ଞାନିକ ବିଧି। ମନେ ରଖନ୍ତୁ, ଶିଶୁକୁ ଅଧ୍ୟୟନ କରିବା ପାଇଁ ଆଜ୍ଞା ଦୁଇଟା ଏଠି ପଦ୍ଧତି ଅଛି ବା ଦୁଇଟା ବିଧି ଅଛି। କ'ଣ କହିଲି? ଗୋଟେ ହେଉଛି ବସ୍ତୁନିଷ୍ଠ ବା ବୈଜ୍ଞାନିକ ବିଧି ଫାଷ୍ଟ, ଆଉ ହେଉଛି ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି। ଆମେ ଅଲରେଡ଼ି ପଢ଼ି ଦେଇଛେ କେଉଁଟା ନା ଆତ୍ମନିଷ୍ଠ ବା ଅବୈଜ୍ଞାନିକ ବିଧି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ମୁଁ ଆପଣଙ୍କୁ କାହିଁକି କହୁଛି କହିଲେ ପ୍ଲେଲିଷ୍ଟକୁ ଯାଇକି ଦେଖିବେ ଭିଡ଼ିଓ? ମୁଁ ଏଥିପାଇଁ କହୁଛି, ଯଦି ଆପଣମାନେ ପ୍ଲେଲିଷ୍ଟକୁ ନ ଦେଖିବେ ଯାଇକି, ତାହେଲେ କାହା ପରେ କେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି କିଛି ଜାଣିପାରିବେନି, ବୁଝିଲେ? ତ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ପାଇଯିବେ ସେ ଭିଡ଼ିଓଟା। ଦେଖନ୍ତୁ, ଆଜି ଆମେ ଦେଖିବା ବୈଜ୍ଞାନିକ ବିଧି ଅନୁସାରେ ଏଠି ଖାସ କରି ଗୋଟେ ପିଲାକୁ ବା ଗୋଟେ ଶିଶୁକୁ ଏଠି କେମିତି ଅଧ୍ୟୟନ କରାଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଗୋଟେ ଶିଶୁଟେ କଥା ନାହିଁ, ଛୋଟ ପିଲା ବାଇଆ ମନ ଚଗଲା ବୁଦ୍ଧି। କାହିଁକି କଥାରେ ଅଛି, ଛୋଟ ପିଲା ବାଇଆ ମନ ଚଗଲା ବୁଦ୍ଧି। ଗୋଟେ ପିଲାଟା ଆଜ୍ଞା ସେ କିଛି ଜାଣିପାରେନି, ସେ ଯେହେତୁ ବାହାର ଦୁନିଆ ବିଷୟରେ ଅଜ୍ଞ ଥାଏ, ବୁଝିଲେ? ସେ ତ କିଛି ଦେଖିନଥାଏ ବାହାର ଦୁନିଆରେ। ତେଣୁକରି ଆଜ୍ଞା ଏଇଠି ମେନ୍ କଥା ହେଉଛି, ସିଏ ଯେହେତୁ ଭାବେ ଯେ ନିଜେ ନିଜେ ସବୁକିଛି ଯାହା କରୁଛି ସେଇଟା ସେ ମାନେ ଯଦି ଆପଣ ଗୋଟେ ପିଲାକୁ ଆପଣ ଭାବନ୍ତୁ ଗୋଟେ ଗାଇଡ଼ ଫାଇଡ଼ ଆପଣ କରିବେନି, ତାହେଲେ ଓବିୟସଲି ସେ ତ କ'ଣ ନାହିଁ କ'ଣ କରି ପକେଇବ ନା। ଆରେ ସେ ତ କ'ଣ ନାହିଁ କ'ଣ କରି ପକେଇବ ନା। ହେଲେ ସେ ନିଆଁରେ ଆପଣ ଦେଖିଥିବେ, ଗୋଟେ ନିଆଁରେ ଗୋଟେ ପିଲାମାନେ ସବୁ ନିଆଁ ଟିକେ ଧରିବା ପାଇଁ ପସନ୍ଦ କରିଥାନ୍ତି। ଆପଣ କହିବେ, ଇଏ ଜାଣିରେ ଇଏ ବୋପାଲୋ ତାତି ଯିବଲୋ ତାତି, ଏ ମାଲୋ ଏସବୁ ନୁହଁ। ତାହେଲେ ଆପଣ ତାକୁ ଏମିତି କରୁଛନ୍ତି। ନହେଲେ ତ ଗୋଟେ ପିଲାଟେ ନିଆଁକୁ ଧରି ପକାନ୍ତା, ନହେଲେ ତ ଗୋଟେ ପିଲାଟେ ପନିକିକୁ ଧରି ପକାନ୍ତା। କାହିଁ ସବୁ ଏଇସବୁ ଜିନିଷ ଆପଣ ଦୂରେଇକି ରଖୁଛନ୍ତି ମୋତେ କହିଲେ? କାହିଁକିନା ଗୋଟେ ପିଲାଟେ ଏସବୁ ଉପରେ ଅଜ୍ଞ ଥାଏ, କିଛି ଜାଣିନଥାଏ, କାଳେ କ'ଣ ଭୁଲ ଭାଲ କରିଦେବ ଏଇ କାମଟା। ସେ ତ ଏବେ ଠୁକେଇ ଠୁକେଇ ଚାଲୁଛି, ସେ ତ ଏବେ ନୂଆ ନୂଆ ଚାଲୁଛି, ଚାଲିବା ବି ତ ଶିଖିନି, କାଳେ କ'ଣ ଭୁଲ ଭାଲ କରିଦେବ କି? ତାହେଲେ ଆଜ୍ଞା ସେଥିପାଇଁ ଗୋଟେ ପିଲାକୁ ଖାସ କରି ଗୋଡ଼େ ଗୋଟେ ଜଗିବା ଦରକାର। ଗୋଟେ ପିଲାଟେ କଥାରେ ଅଛି, ଯେମିତି ଶୁଣିବ, ଯେମିତି ପରିବେଶରେ ବଢ଼ିବ, ସେ ସେଇଭଳି ହେବ, ବୁଝିଲେ? କାଳେ ମୋ ପିଲାଟା କେଉଁ ମାନେ ଭୁଲ ଭାଲ କେଉଁ ଲୋକ ପାଖରେ ପଳେଇଲା କି କ'ଣ ହେଇଗଲା କି, ତ ଆପଣ ସବୁକିଛି ଗୋଟେ ଗୋଟେ ଜଗିବା ଦରକାର ନା ନାହିଁ, ବୁଝିଲେ? ତ ଆଜି ଆମେ ଦେଖିବା ବୈଜ୍ଞାନିକ ବିଧି ଅନୁସାରେ ଖାସ କରି କେମିତି ଆପଣମାନେ ଏଠି ଗୋଟେ ଶିଶୁ ଅଧ୍ୟୟନ କରିପାରିବେ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ତ ଆମେ ଦେଖିବା ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ବହୁତ ସାରା ପଦ୍ଧତି ଅଛି। ଏଇ ଯେଉଁ ପଦ୍ଧତି ନାହିଁ କି ଆଜ୍ଞା, ଏସବୁ ପଦ୍ଧତିକୁ ବ୍ୟବହାର କରିକି ବୈଜ୍ଞାନିକମାନେ ଏଠି କ'ଣ କରୁଛନ୍ତି ନା, କିମ୍ବା ଯେଉଁମାନେ ସବୁ ସାଇକୋଲୋଜିଷ୍ଟ ମାନେ ଅଛନ୍ତି, ଯେଉଁମାନେ ମନୋବିଜ୍ଞାନୀ ଅଛନ୍ତି, ତ ସେମାନେ ଏଇ ପଦ୍ଧତିକୁ ଆପଣେଇକି ଶିଶୁକୁ ଅଧ୍ୟୟନ କରୁଛନ୍ତି। ଦେଖନ୍ତୁ, ପ୍ରଥମ ଯେଉଁ ପଦ୍ଧତି, ବୈଜ୍ଞାନିକ ପଦ୍ଧତି ବା ବୈଜ୍ଞାନିକ ବିଧି ଆପଣମାନେ କହିପାରିବେ, ସେଇଟା ହେଉଛି ଆତ୍ମକଥା ବିଧି। ମନେ ରଖନ୍ତୁ, ଆତ୍ମକଥା ବିଧି ଗୋଟେ ଅଛି, ତାପରେ ପ୍ରଶ୍ନାବଳୀ ବିଧି ଅଛି, ସେମିତି ସମୀକ୍ଷା ସୂଚୀ ବିଧି ଅଛି, ତାପରେ ସମ୍ପରୀକ୍ଷାମୂଳକ ବିଧି ଗୋଟେ ଅଛି, ତାପରେ ବ୍ୟବହାର ଅନୁପାତ ବିଧି ଅଛି, ତାପରେ ସାକ୍ଷାତକାର ବିଧି, ତାପରେ ପ୍ରକ୍ଷେପ ବିଧି, ସେମିତି ପରିସଂଖ୍ୟାନ ପଦ୍ଧତି ଅଛି, ତାପରେ ନୈଦାନିକ ପଦ୍ଧତି ଅଛି, ତାପରେ ପରୀକ୍ଷଣ ବିଧି ଅଛି, ବୁଝିଲେ? ମନେ ରଖିବା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କହିଲି ବିଧି, କ'ଣ କ'ଣ ବୈଜ୍ଞାନିକ ବିଧି ଅଛି? ଗୋଟେ ହେଉଛି ଆତ୍ମକଥା ବିଧି, ତାପରେ ପ୍ରଶ୍ନାବଳୀ ବିଧି, ତାପରେ ସମୀକ୍ଷା ସୂଚୀ ବିଧି, ତାପରେ ସମ୍ପରୀକ୍ଷାମୂଳକ ବିଧି, ବ୍ୟବହାର ଅନୁପାତ ବିଧି, ତାପରେ ସାକ୍ଷାତକାର ବିଧି, ତାପରେ ପ୍ରକ୍ଷେପ ବିଧି, ତାପରେ ପରିସଂଖ୍ୟାନ ପଦ୍ଧତି, ତାପରେ ନୈଦାନିକ ପଦ୍ଧତି, ତାପରେ ପରୀକ୍ଷଣ ବିଧି। ହେଲା, ତ ଏସବୁ ଆମେ ପୁରା ଭଲସେ ପଢ଼ିବା ଆଜି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣିବେ, ଟିକେ ବି ସ୍କିପ୍ କରିବେନି। ହେଲା, ପ୍ରଥମେ ମୁଁ ଆପଣଙ୍କୁ କହିବି ଆତ୍ମକଥା ବିଧି ମାନେ କ'ଣ। ଏ ଆତ୍ମକଥା ବିଧି ମାଧ୍ୟମରେ ଗୋଟେ ପିଲାକୁ କେମିତି ମାନେ ଅଧ୍ୟୟନ କରାହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ କହିବି। ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ଜର୍ମାନର ଶରୀର ବିଜ୍ଞାନୀ ଆପଣ ମଧ୍ୟ କହିପାରିବେ, ତାଙ୍କ ନାଁ ହେଉଛି ପ୍ରେୟର। ପ୍ରେୟର ନାଁ ମନେ ରଖନ୍ତୁ, ପ୍ରେୟର, ବୁଝିଲେ? ସେ ହେଉଛନ୍ତି ଜର୍ମାନର ଶରୀର ବିଜ୍ଞାନବିତ୍ ବା ବିଜ୍ଞାନୀ ମଧ୍ୟ ଆପଣମାନେ କହିପାରିବେ। ସେ ପ୍ରେୟର ଖାସ କରି ଏହି ବିଧିକୁ ପ୍ରଦର୍ଶନ କରିଥିଲେ ବା ଯେଉଁ ଆତ୍ମକଥା ବିଧିର ପ୍ରଦର୍ଶକ ହେଉଛନ୍ତି ବା ଆତ୍ମକଥା ବିଧିକୁ ତିଆରି କରିଥିଲେ କିଏ କହିଲେ? ପ୍ରେୟର, ଜର୍ମାନର ଶରୀର ବିଜ୍ଞାନୀ ପ୍ରେୟର, ବୁଝିଲେ? କେମିତି କ'ଣ ଦେଖନ୍ତୁ, ସେ ତାଙ୍କ ଶିଶୁର ଦୀର୍ଘ 3 ବର୍ଷର ପ୍ରତିବର୍ତ୍ତ କ୍ରିୟାକୁ ପର୍ଯ୍ୟବେକ୍ଷଣ କରି ଫଳାଫଳ ଲିପିବଦ୍ଧ କରିଥିଲେ। ଏହି ପଦ୍ଧତିର ମୂଳ ଲକ୍ଷ୍ୟ ହେଲା ବିଭିନ୍ନ ସମୟରେ ଶିଶୁର କାର୍ଯ୍ୟକଳାପ, ଚାଲିଚଳନ, ଆଚରଣ ଏବଂ ଶାରୀରିକ ମାନସିକ ବିକାଶ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟକୁ ଲିପିବଦ୍ଧ କରିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ପ୍ରେୟର ଆଜ୍ଞା କ'ଣ କଲେ ନା, ତାଙ୍କ ଶିଶୁର ତାଙ୍କ ଶିଶୁକୁ ସେଠି 3 ବର୍ଷ ସେଠି ମାନେ ପୁରା ପର୍ଯ୍ୟବେକ୍ଷଣ କଲେ। ତାଙ୍କ ଶିଶୁକୁ ସେଠି 3 ବର୍ଷ ସେ ପର୍ଯ୍ୟବେକ୍ଷଣ କରିଛନ୍ତି। କାହାକୁ ପର୍ଯ୍ୟବେକ୍ଷଣ କରିଛନ୍ତି? ତାର ଶିଶୁର ଏଠି ପ୍ରତିବର୍ତ୍ତ କ୍ରିୟା ଯେଉଁ ଅଛି, ପ୍ରତିବର୍ତ୍ତ। ପ୍ରତିବର୍ତ୍ତ ମାନେ କ'ଣ ଆଜ୍ଞା? ଆପଣ ଜାଣିଛନ୍ତି ଦୁଇଟା କ୍ରିୟା, ଗୋଟେ ପ୍ରତିବର୍ତ୍ତ, ଗୋଟେ ଅନୁବର୍ତ୍ତ, ବୁଝିଲେ? ପ୍ରତିବର୍ତ୍ତ କ୍ଷେତ୍ରରେ ଏଠି ଖାସ କରି ଗୋଟେ ପିଲାଟା ଅଟୋମେଟିକ୍ ଯେଉଁ କାମ ଗୁଡ଼ା କରୁଛି, ଯେମିତି ଆପଣ ଦେଖନ୍ତୁ, ସେ କେଉଁ କେଉଁ କାମ କରିବା ପାଇଁ ଭଲ ପାଉଛି, ତାର ଚାଲିଚଳନ କେମିତି କ'ଣ। ଆମେ ପିତାମାତାଙ୍କ ଆଗରେ ଗୋଟେ ପ୍ରକାର ଥିବ ନା, ଆଉ ଏକୁଟିଆ ଏକୁଟିଆ ମଧ୍ୟ ଗୋଟେ ଚାଲିଚଳନ ଗୋଟେ ଥିବ। ତାର ଆଚରଣ କେମିତି କ'ଣ ହେଉଛି, ତାର ଶାରୀରିକ ମାନେ ବିକାଶ କେମିତି କ'ଣ ହେଉଛି, ତାର ମାନସିକ ବିକାଶ କ'ଣ ହେଉଛି, ବୁଝିଲେ? ତ ଟୋଟାଲ୍ ଉପରେ ଏଠି ସେ 3 ବର୍ଷ କାଳ ଲାଗିକି ସେଠି ପର୍ଯ୍ୟବେକ୍ଷଣ କଲେ ତାଙ୍କ ଶିଶୁର। ହଁ, ତାପରେ ସେ କ'ଣ କଲେ ନା ଫଳାଫଳ ଲିପିବଦ୍ଧ କଲେ। ତ ଏମିତି କରିକି ଆଜ୍ଞା ସବୁଦିନ ସେ କ'ଣ କରନ୍ତି ନା ସେ ତଥ୍ୟକୁ ଏଠି ଲିପିବଦ୍ଧ କରନ୍ତି, ବୁଝିଲେ? ତାପରେ ଆଜ୍ଞା ଦେଖନ୍ତୁ, ଏଥିରେ ଖାସ କରି କ'ଣ ହେଲା ନା ଏଥିରେ ଶିଶୁର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବା କ୍ଷଣି ଲିପିବଦ୍ଧ କରାଯାଏ ଏବଂ ପ୍ରାପ୍ତ ତଥ୍ୟକୁ ପରିସଂଖ୍ୟାନ ପଦ୍ଧତିରେ ସିଦ୍ଧାନ୍ତକୁ ଅଣାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା। ଏଇ ଯେଉଁ ଆତ୍ମକଥା ବିଧି ଆପଣ ଯେଉଁ ପଢ଼ୁଛନ୍ତି, ତାହେଲେ ଏଇ ବିଧିରେ କ'ଣ ହେଉଛି? ଗୋଟେ ଶିଶୁର ଏଠି ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରାହେଉଛି, ତାପରେ ସାଙ୍ଗେ ସାଙ୍ଗେ ଏଠି କ'ଣ କରାହେଉଛି ନା ଲିପିବଦ୍ଧ କରାହେଉଛି। ଆଉ ଯେଉଁଟା ଲିପିବଦ୍ଧ କରାହେଲା, ତାକୁ ଏଠି ପରିସଂଖ୍ୟାନ ପଦ୍ଧତିରେ ସିଦ୍ଧାନ୍ତ ଅଣାହେଉଛି। ପରିସଂଖ୍ୟାନ ପଦ୍ଧତି ମାନେ କ'ଣ? ପରିସଂଖ୍ୟାନ ପଦ୍ଧତିରେ ଏଠି ଖାସ କରି କମ୍ପେୟାର କରାଯିବ। ପୂର୍ବରୁ ଏମିତି ବ୍ୟବହାର ଥିଲା, ଏବେ ଏମିତି ହେଲାଣି, ହଁ, ଚେଞ୍ଜେସ୍ ହେଇଛି କି ନେଇ ହେଇନି, ବ୍ୟବହାରରେ କେତେ ପ୍ରତିଶତ ଚେଞ୍ଜେସ୍ ହେଇଛି, ଗୋଟେ କମ୍ପେୟାର ଆପଣମାନେ କରିପାରିବେ ପରିସଂଖ୍ୟାନ ପଦ୍ଧତିରେ, କିମ୍ବା ଗୋଟେ ମାପାମାପି ମଧ୍ୟ କରିପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ଅନ୍ୟ ଗୋଟିଏ ଉପକାରିତା ହେଲା ଆତ୍ମକଥା ବିଧି ଅବିଚ୍ଛିନ୍ନ ଓ ସଂଗଠିତ ପର୍ଯ୍ୟବେକ୍ଷଣରେ ସାହାଯ୍ୟ କରେ ଏବଂ ଦୀର୍ଘ ସମୟ ଧରି ଏହି ବିଧି ମାଧ୍ୟମରେ ଶିଶୁକୁ ପର୍ଯ୍ୟବେକ୍ଷଣ କରୁଥିବାରୁ ତଥ୍ୟ ଆହରଣ କରିବା ସହଜ ମଧ୍ୟ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ତାହେଲେ ଆପଣ ଯେହେତୁ କଣ୍ଟିନ୍ୟୁଅସଲି ଗୋଟେ ପିଲାକୁ ପୁରା ମାନେ ଅଧ୍ୟୟନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଇଜି ହେବ ତଥ୍ୟ ଆହରଣ କରିବା ପାଇଁ, ତା ବିଷୟରେ ସଠିକ୍ ତଥ୍ୟ ଆହରଣ କରିବା ପାଇଁ, ବୁଝିଲେ? ତ ଏମିତିଆ କଥା ମୁଁ ଆପଣଙ୍କୁ କହିଲି। ଆତ୍ମକଥା ବିଧି ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତାପରେ ଆସିଲା ପ୍ରଶ୍ନାବଳୀ ବିଧି। ଆଚ୍ଛା, ପ୍ରଶ୍ନାବଳୀ ବିଧି ମାଧ୍ୟମରେ ଆପଣ କେମିତି ଗୋଟେ ଶିଶୁକୁ ଅଧ୍ୟୟନ କରିବେ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆମେରିକାର ଆଜ୍ଞା ବିଖ୍ୟାତ ମନୋବିଜ୍ଞାନୀ, ହଁ, ତାଙ୍କ ନାଁ ହେଉଛି ଜି ଷ୍ଟାନଲେ ହଲ୍। ସେ ଖାସ କରି ଏହି ବିଧିର ପ୍ରବର୍ତ୍ତକ, ମନେ ରଖିବେ। ୟା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହିଲି? ଆତ୍ମକଥା ବିଧି, ତାକୁ କିଏ ବାହାର କରିଥିଲେ? ପ୍ରେୟର ବାହାର କରିଥିଲେ, ଜର୍ମାନ ମାନେ ବିଜ୍ଞାନୀ, ପୁରା ବିଶିଷ୍ଟ ବିଜ୍ଞାନୀ ମଧ୍ୟ ଆପଣମାନେ କହିପାରିବେ, ବୈଜ୍ଞାନିକ, ଜର୍ମାନ ବୈଜ୍ଞାନିକ କିଏ? ପ୍ରେୟର ବାହାର କରିଥିଲେ। କିନ୍ତୁ ପ୍ରଶ୍ନାବଳୀ ବିଧିକୁ କିଏ କାଢ଼ିଛନ୍ତି? ତାଙ୍କ ନାଁ ମଧ୍ୟ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ଜି ଷ୍ଟାନଲେ ହଲ୍, ଜି ଷ୍ଟାନଲେ ହଲ୍। ହଁ, ତ ସେ ଆଜ୍ଞା ବାହାର କରିଛନ୍ତି। ଯଦି ଆମେ ଦେଖିବା, ସେଠି ବିଂଶ ଶତାବ୍ଦୀର ଦଳଗତ ଭାବରେ ଶିଶୁମାନଙ୍କ ଉପରେ ଅଧ୍ୟୟନ କରିବାକୁ ସେଠି ପ୍ରଶ୍ନାବଳୀ ବିଧିର ପ୍ରବର୍ତ୍ତନ କରିଥିଲେ। ବିଂଶ ଶତାବ୍ଦୀ ମାନେ କ'ଣ? ମାନେ 1900ରୁ 2000 ଭିତରେ ଏଇ ଯେଉଁ ମସିହାଟା, ଏ ଭିତରେ ଯେଉଁ ପିରିୟଡ଼ ହେଉଛି ବିଂଶ ଶତାବ୍ଦୀ। ମାନେ ଏଇ ଭିତରେ କେଉଁଦିନ ଗୋଟେ ସେ କରିଥିବେ, ଆଉ କେଉଁ କେଉଁ ମସିହାରେ ସେ ଗୋଟେ କରିଥିବେ ଆଉ, ବୁଝିଲେ? ଏଇ 1900ରୁ 2000 ମସିହା ଭିତରେ ଖାସ କରି ସେଠି କ'ଣ କଲେ ନା ମାନେ ସେଇ ଭିତରେ, ସେ ବିଂଶ ଶତାବ୍ଦୀ ଭିତରେ, ସେଇ ଭିତରେ କେଉଁ ଗୋଟେ ମସିହା ଭିତରେ, ବୁଝିଲେ? ସେଇଠି କ'ଣ କଲେ ନା ଦଳଗତ ଭାବରେ ଶିଶୁମାନଙ୍କ ଉପରେ ସେ ଅଧ୍ୟୟନ କରିବା ପାଇଁ ଏଇ ପ୍ରଶ୍ନାବଳୀ ବିଧିକୁ ସେ ପ୍ରବର୍ତ୍ତନ କରିଥିଲେ। ଯଦି ଏଠି ଗ୍ରୁପ୍ରେ ଗୋଟେ ପିଲାମାନେ ଥିବେ, ତାହେଲେ ଆପଣ କେମିତି ଅଧ୍ୟୟନ କରିବେ, କ'ଣ କରିବେ, ପିଲାଙ୍କର ମାଇଣ୍ଡରେ କ'ଣ ଚାଲିଛି କ'ଣ ନାହିଁ? ତ ସେଥିପାଇଁ ଆପଣ ଏଠି କ'ଣ କରିବେ ନା ପ୍ରଶ୍ନାବଳୀ ବିଧିକୁ ଏଠି ଆପଣେଇବା ଦରକାର। ଏଠି ଯିଏ ଆପଣେଇଥିଲେ କିଏ ନା ଜି ଷ୍ଟାନଲେ ହଲ୍ ଆପଣେଇଥିଲେ, ବୁଝିଲେ? ଏଇ ବିଧିରେ ଶିଶୁମାନଙ୍କର ବ୍ୟବହାର, କ୍ରିୟାକଳାପ, ମନୋଭାବ, ସର୍ବୋପରି ବ୍ୟକ୍ତିତ୍ୱ ସମ୍ବନ୍ଧରେ ଖବର ସଂଗ୍ରହ କରିବା ପାଇଁ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ପ୍ରଶ୍ନାବଳୀ ଗଠନ କରାଯାଇଥାଏ, ବୁଝିଲେ? ପ୍ରଶ୍ନାବଳୀ ବିଧିରେ ସଂସ୍କୃତି ଓ ପରିବେଶ, ଆର୍ଥିକ ସ୍ଥିତି ଓ ସାମାଜିକ ସ୍ଥିତିକୁ ଆଖି ଆଗରେ ରଖି ସମବୟସ୍କମାନଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଲକ୍ଷଣ ଯଥା ଶିକ୍ଷଣ, ସ୍ମରଣ, ବିଚାର, ଚିନ୍ତନ, ଧୀଶକ୍ତି ପ୍ରଭୃତି ଅଧ୍ୟୟନ କରିବା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଦିଆଯାଏ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରରୁ ଉପରୋକ୍ତ ଲକ୍ଷଣ ଗୁଡ଼ିକର ବିକାଶ ନିର୍ଦ୍ଧାରଣ କରାଯାଏ। ବୁଝିଲେ ଏଠି ଆଜ୍ଞା? ବୁଝିଲେ ଏଠି? ତାହେଲେ ଗୋଟେ ପିଲାଟେ ଆକ୍ଚୁଆଲି କେମିତି କ'ଣ ଶିଖୁଛି, କିମ୍ବା ତା'ର ସ୍ମରଣ ଶକ୍ତି କେତେ, ସେ କ'ଣ ବିଚାର କରୁଛି, ତା'ର ଚିନ୍ତନ ଶକ୍ତି କ'ଣ ରହିଛି, ତା'ର ଧୀ ଶକ୍ତି କ'ଣ ରହିଛି, ତ ଏଇସବୁ ଉପରେ ଖାସ କରି ପ୍ରଶ୍ନ ଥାଏ ଆଜ୍ଞା, ପ୍ରଶ୍ନ ଥାଏ। ଯାହାଫଳରେ କ'ଣ ହୋଇଥାଏ କହିଲେ, ଗୋଟେ ଶିଶୁର ବ୍ୟବହାର କେମିତି କ'ଣ, ତା'ର କ୍ରିୟାକଳାପ କେମିତି କ'ଣ, ତା'ର ମନୋଭାବ କେମିତି କ'ଣ, ତା'ର ସର୍ବୋପରି ବ୍ୟକ୍ତିତ୍ୱ କେମିତି କ'ଣ ରହିଛି, ତ ସବୁକିଛି ଆଜ୍ଞା ପ୍ରଶ୍ନ ମାଧ୍ୟମରେ ଯେହେତୁ ଗୋଟେ ପିଲା ପାଏ ବା ଗୋଟେ ପ୍ରଶ୍ନ ତାକୁ କରାଯାଏ, ଏଠି ଗୋଟେ ଗ୍ରୁପ୍ରେ ଥାଏ ସେ ପ୍ରଶ୍ନଟା, ତାହେଲେ ବହୁତ ଇଜିଲି ଆମେ ଜାଣିପାରିବା ଗୋଟେ ଶିଶୁର ଆକ୍ଚୁଆଲି କେମିତି କ'ଣ ବିକାଶ ହେଉଛି, ଗୋଟେ ଶିଶୁର ଖାସ କରି ମାନେ କେମିତି କ'ଣ ଗୋଟେ ବିକାଶ ହେଉଛି ଆମେ ଜାଣିପାରିବା ଇଜିଲି। କାହା ମାଧ୍ୟମରେ ନା ପ୍ରଶ୍ନାବଳୀ ବିଧି ମାଧ୍ୟମରେ। କ୍ଲିଅର୍? ବୁଝିଲେ ଟି? ତାପରେ ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ସେଇ ପ୍ରଶ୍ନାବଳୀ ବିଧିର କ'ଣ ରହିଛି, କ'ଣ ଗୁଣ ରହିଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଆଜ୍ଞା, ସ୍ୱଳ୍ପ ସମୟ ମଧ୍ୟରେ ବହୁ ପରିମାଣ ତଥ୍ୟ ଆପଣମାନେ ଏଠି ପାଇପାରିବେ। ଯଦି ଆପଣମାନେ ଏଇ ପ୍ରଶ୍ନାବଳୀ ବିଧି ମାଧ୍ୟମରେ ଗୋଟେ ଶିଶୁର ଅଧ୍ୟୟନ କଲେ, ଗୋଟେ ଶିଶୁର ବ୍ୟବହାର, ଗୋଟେ ଶିଶୁର ମାନେ କେମିତି କ'ଣ ଗଠନ ହେଉଛି କ'ଣ ନାହିଁ, କେମିତି କ'ଣ ପରିବର୍ତ୍ତନ ଘଟୁଛି, କାର୍ଯ୍ୟକଳାପରେ କେମିତି କ'ଣ ପରିବର୍ତ୍ତନ ଘଟୁଛି, ଯଦି ଆପଣମାନେ ଅଧ୍ୟୟନ କଲେ ଏଇସବୁ ଜିନିଷ ନା ଆଜ୍ଞା, ତାହେଲେ ବହୁତ କମ୍ ସମୟରେ ଆପଣମାନେ ଅଧ୍ୟୟନ କରିପାରିବେ। ବହୁତ କମ୍ ସମୟରେ ଆପଣମାନେ ବହୁତ ସାରା ତଥ୍ୟ ମଧ୍ୟ ଆପଣମାନେ ସଂଗ୍ରହ କରିପାରିବେ। କାହା ମାଧ୍ୟମରେ? ହଁ, ପ୍ରଶ୍ନାବଳୀ ବିଧି ମାଧ୍ୟମରେ। କ୍ଲିଅର୍? ତାପରେ ଦେଖନ୍ତୁ, ଏହା ଖୁବ୍ ସରଳ ଆଉ ଫଳାଫଳ ବିଶ୍ୱାସଯୋଗ୍ୟ ମଧ୍ୟ ଅଟେ। ମନେ ରଖିବେ ଏ ପଏଣ୍ଟ, ଏହା ଖୁବ୍ ସରଳ ଆଉ ଫଳାଫଳ ବିଶ୍ୱାସଯୋଗ୍ୟ ଅଟେ, ହେଲା। ତାପରେ ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ମଧ୍ୟ ପଏଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ପ୍ରଶ୍ନାବଳୀର କେତେକ ଗୁରୁତ୍ୱହୀନ ପ୍ରଶ୍ନ। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାର ଦୋଷ କଥା ମୁଁ ଆପଣଙ୍କୁ କହିବି, ବୁଝିଲେ। ଏ ଗୁଣ କଥା ଜାଣିଗଲେ ଯଦି, ଏ ଯେଉଁଟା ଅଣ୍ଡରଲାଇନ୍ କରିଛି ଆପଣ ସେଇ ସବୁ ଜିନିଷ ଲେଖିକି ରଖିବେ, ହେଲା। ତାପରେ ଏବେ ମୁଁ ଆପଣଙ୍କୁ ଦେଖନ୍ତୁ ଦୋଷ କହିଦେଉଛି, ତାର ତ୍ରୁଟି ଏମିତି କେଉଁଥିରେ ଅଛି, ଖାସ କରି ଏଇ ଯେଉଁ ପ୍ରଶ୍ନାବଳୀ ବିଧିରେ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି। ଦୋଷ ବୋଲି ଆପଣ ଦେଖନ୍ତୁ ଏଇଠି, ପ୍ରଶ୍ନାବଳୀର ଅନେକ ଗୁରୁତ୍ୱହୀନ ପ୍ରଶ୍ନ, ଅର୍ଥହୀନ ଶବ୍ଦ ରହିବା ଦ୍ୱାରା ବିଷୟ ଏହାକୁ ବୁଝି ନପାରି ବିରକ୍ତି ଭାବ ପ୍ରକାଶ ମଧ୍ୟ କରେ। ବେଳେବେଳେ ସେମିତି ମଧ୍ୟ ହୁଏ, ବୁଝିଲ। ତାପରେ ଦେଖନ୍ତୁ ଏଇଠି, ପ୍ରଶ୍ନ ଗୁଡ଼ିକ ଶିଶୁ ବୁଝି ନପାରିଲେ ପ୍ରଶ୍ନ ଛାଡ଼ିଦିଏ ବା ଉତ୍ତର ଦେଇନଥାଏ। ପ୍ରଶ୍ନକର୍ତ୍ତାଙ୍କ ସହ ଶିଶୁ ପରିଚିତ ନଥିଲେ ତାକୁ ଭୟ ଓ ସଙ୍କୋଚ ଯୋଗୁଁ ସଠିକ୍ ଉତ୍ତର ମଧ୍ୟ ସେ ଦେଇନଥାଏ। ଏଇଟା ମଧ୍ୟ ଗୋଟେ ଗଲତି ବାହାରୁଛି, ଆରେ ଦୋଷ ବାହାରୁନି। ତାପରେ ଦେଖନ୍ତୁ, ଉପଯୁକ୍ତ ପ୍ରଶିକ୍ଷଣ ପାଇନଥିବା ବ୍ୟକ୍ତିମାନେ ପ୍ରଶ୍ନାବଳୀ ଗଠନ କରିବା ଦ୍ୱାରା ଫଳାଫଳରେ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥାଏ। ଓବିୟସଲି ଯେଉଁମାନେ ଟ୍ରେନିଂ ପାଇନଥିବେ ସେମାନେ ଯଦି ହେଲେ କୋଶ୍ଚିନ୍ ତିଆରି କରିଦେବେ ପିଲାଙ୍କ ପାଇଁ, ପିଲାଙ୍କର ଯେଉଁ ଯାହା ବି କିଛି ଆଚରଣ ଫାଚରଣ ଅଧ୍ୟୟନ କରିବା ପାଇଁ, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେବ ନା। କାହିଁକିନା ତୁମେ ଜାଣିନ କେମିତି କୋଶ୍ଚିନ୍ ତିଆରି ହେଉଛି, ପିଲାକୁ କେଉଁ ଟାଇପ୍ର କୋଶ୍ଚିନ୍ ପକେଇଲେ ସେ ଆନ୍ସର୍ ଦେବ ତୁମେ ଜାଣିନ, ତଥାପି ତୁମେ ଏଠି ଏକ୍ସପିରିଏନ୍ସ ନଥାଇକି ତୁମେ କୋଶ୍ଚିନ୍ ତିଆରି କରିଦେଉଛ। ହଁ, ତ ଏମିତି ହେଲେ ତ ଗୋଟେ ମଧ୍ୟ ତ୍ରୁଟି ବାହାରିବ ନା, ୟେସ୍ ନୋ? ତ ଏମିତି ହେଲା କଥା ଆଜ୍ଞା। ତାପରେ ଆଜ୍ଞା ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇସବୁ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଆପଣମାନେ କ'ଣ କରିବେ? ଏ ପ୍ରଶ୍ନାବଳୀ ବିଧି ମାଧ୍ୟମରେ ଯଦି କିଛି ଦୋଷ ଫୋଷ ବାହାରୁଛି କି ଯାହା ବି କିଛି ହେଉଛି, ତାକୁ ଆପଣ କେମିତି ସଲ୍ଭ କରିପାରିବେ? ଦେଖନ୍ତୁ ଲେଖା ହେଇଛି ଏଠି, ପ୍ରଶ୍ନକର୍ତ୍ତାଙ୍କ ସହ ବିଷୟର ସମ୍ପର୍କର ବନ୍ଧୁତ୍ୱପୂର୍ଣ୍ଣ ହେବା ଦରକାର, ଯାହାଦ୍ୱାରା ଶିଶୁ ପ୍ରଶ୍ନକର୍ତ୍ତାଙ୍କୁ ଭୟ ନକରି ସଠିକ୍ ଉତ୍ତର ଦେବ। ତାହେଲେ ପିଲା ଆଜ୍ଞା ଦେଖନ୍ତୁ, ସେ ଯେତେବେଳେ ଉତ୍ତର ଦେଉଛି ନା, ସେ ନିହାତି ଭାବେ ଛୋଟ ପିଲା ନା, ତ ଭୟ କରିବ। ଅଜଣା ଲୋକଙ୍କୁ ଦେଖିକି ପ୍ରାୟତଃ ଅଧିକାଂଶ ଛୋଟ ପିଲା ଭୟ କରିଥାନ୍ତି, ବୁଝିଲେ। ତ ଏଇଠି ଖାସ କରି ସେ ପ୍ରଥମେ ଫ୍ରେଣ୍ଡଲି ମିଶିବା ଦରକାର ପିଲା ହାତରେ, ତାପରେ ତାକୁ ପ୍ରଶ୍ନ ଯାହା କରିବା କଥା କରନ୍ତୁ, ବୁଝିଲେ। ଏମିତି ହେଲେ ସମାଧାନ ହେଇପାରିବ। ଆଉ ଗୋଟେ କଥା ହେଉଛି, ଉପଯୁକ୍ତ ଯୋଗ୍ୟତା ଓ ବିଜ୍ଞତା ଥିବା ବ୍ୟକ୍ତିଙ୍କୁ ପ୍ରଶ୍ନ ଗଠନ କରିବା ପାଇଁ ନିଯୁକ୍ତି ଦେବା ଆବଶ୍ୟକ। ତାହେଲେ ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ଜ୍ଞାନ ଅଛି, ଯେଉଁମାନଙ୍କ ପାଖରେ ଯୋଗ୍ୟତା ଅଛି, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ସେମାନଙ୍କୁ ଏଠି ପ୍ରଶ୍ନ କରିବା ପାଇଁ ଦେବେ, ବୁଝିଲେ। ନା କି ସମସ୍ତେ ଏଠି ପ୍ରଶ୍ନ କରିଦେଇକି ପିଲାଙ୍କୁ ଦେଇଦେବେ, ସେମାନେ କହିଦେବେ, ଆନ୍ସର୍ ଦେଇଦେବେ, ଏମିତି ତ ହେବନି ନା। ଏମିତି ହେଲେ ପିଲାକୁ ଅଧ୍ୟୟନ କରିହେବନି, ଗୋଟେ ଶିଶୁକୁ ଅଧ୍ୟୟନ କରିହେବନି, ତାର ଆଚରଣକୁ ମଧ୍ୟ ଅଧ୍ୟୟନ କରିହେବନି। କ୍ଲିଅର୍? ତାପରେ ଦେଖନ୍ତୁ, ଆମେ ଯେଉଁଟେ ପଦ୍ଧତି ଅଲରେଡ଼ି ପଢ଼ିଲେ, କ'ଣ କ'ଣ ପଢ଼ିଲେ? ଆତ୍ମକଥା ବିଦ୍ୟା ଗୋଟେ, ପ୍ରଶ୍ନାବଳୀ ବିଧି। ଏବେ ଆମେ ଦେଖିବା ସମୀକ୍ଷା ସୂଚୀ ବିଧି। ବହୁତ ଛୋଟ ଅଛି, ଆରାମସେ ବୁଝେଇ ଦେଉଛି। ଦେଖନ୍ତୁ, ସମୀକ୍ଷା ସୂଚୀ ବିଧି ବା ଚେକ୍ ଲିଷ୍ଟ ଯାହାକୁ କହୁଛନ୍ତି। ଦେଖନ୍ତୁ, ଏହି ପ୍ରଶ୍ନାବଳୀ ବିଧିଠାରୁ ଅଧିକ ଲାଭଦାୟକ ଅଟେ। ମାନେ ଏଇ ଯେଉଁ ସମୀକ୍ଷା ସୂଚୀ ବିଧି, ଏଇଟା ଖାସ କରି ପ୍ରଶ୍ନାବଳୀ ବିଧିଠାରୁ ଅଧିକ ଲାଭଦାୟକ ଅଟେ। ଏହି ପଦ୍ଧତି ଦ୍ୱାରା ଶିଶୁର କ୍ରିୟାକଳାପ ଓ ବିକାଶ ସମ୍ବନ୍ଧରେ ସଠିକ୍ ଜ୍ଞାନ ମିଳେ। ସମୀକ୍ଷା ସୂଚୀରେ କେତେକ ପ୍ରଶ୍ନର କେତେ ଗୁଡ଼ିଏ ଉତ୍ତର ଥାଏ। ପ୍ରତ୍ୟେକ ପ୍ରଶ୍ନଟିକୁ ଠିକ୍ ରୂପେ ବୁଝି କେତେ ଗୁଡ଼ିଏ ଉତ୍ତର ମଧ୍ୟରୁ ବିଷୟଟିକୁ ଗୋଟିଏ ଉତ୍ତର ବାଛିବାକୁ ହୁଏ, ମାନେ ମଲ୍ଟିପୁଲ୍ ଚଏସ୍ ଟାଇପ୍ର। ମାତ୍ର ଏଥିପାଇଁ ବିଷୟ ନିଜେ ପ୍ରଶ୍ନ ବୁଝିବା ଦରକାର, ଯାହାଦ୍ୱାରା ଏହି ବିଧିକୁ ସେ ନିଜ ଉପରେ ନିଜେ ପ୍ରୟୋଗ କରିପାରିବ। ଆଜ୍ଞା ଦେଖନ୍ତୁ, ଏଇଠି ମେନ୍ କଥା ହେଉଛି, ଏଇଠି ଗୋଟେ କୋଶ୍ଚିନ୍ଟା ସପୋଜ୍ ଥିବ, ତମେ କେଉଁ ସମୟରେ ଉଠୁଛ, ଏମିତି ଥିବ କୋଶ୍ଚିନ୍ଟା। ତା ତଳେ ଅପସନ୍ ଥିବ ସକାଳ 6ଟା ନା 5ଟା ନା 7ଟା ନା 8ଟା। ତା ପିଲାଟା ଏଇଠି ଠିକ୍ ମାରିବ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଏଇଟା ମଲ୍ଟିପୁଲ୍ ଚଏସ୍ ଟାଇପ୍ର, ମାନେ ଚେକ୍ ଲିଷ୍ଟ, ଆଉ ସେଇଠି ଗୋଟେ ଲିଷ୍ଟରେ ଥିବ, ସେଇଥିରୁ ସେଇ ଲିଷ୍ଟରୁ ସେ ଚେକ୍ କରିବ ଗୋଟେ ପିଲାଟେ ଗୋଟେ ତା ଅନୁସାରେ ସେ ଯେତେବେଳେ ଉଠୁଛି କ'ଣ କରୁଛି, ସେ ତାପରେ ଠିକ୍ ମାରିବ, ବୁଝିଲେ। ଏମିତି ମଧ୍ୟ ଆଜ୍ଞା ହେଇପାରିବ, ଗୋଟେ ଶିଶୁର ମାନେ ଇଏକୁ ମଧ୍ୟ ଅଧ୍ୟୟନ ହେଇପାରିବ, ଯାହା ତାର ଡେ ଟୁ ଲାଇଫ୍ରେ ସେ କରୁଛି, ତା କାର୍ଯ୍ୟ କ'ଣ କରୁଛି, ଆପଣ ମଧ୍ୟ ଅଧ୍ୟୟନ କରିପାରିବେ ଏ ପଦ୍ଧତି ମାଧ୍ୟମରେ। ଏଇଟା ଗୋଟେ ଆଜ୍ଞା ବୈଜ୍ଞାନିକ ପଦ୍ଧତି, ବୁଝିଲେ। ଏଇଟା ଅବୈଜ୍ଞାନିକ ନୁହଁ, ମୁଁ ଆପଣଙ୍କୁ ଯେକୌଣସି ବର୍ତ୍ତମାନ କଥା କହୁଛି, ଏଇଟା ହେଉଛି ବୈଜ୍ଞାନିକ ପଦ୍ଧତି। କ୍ଲିଅର୍? ଅନ୍ୟ ପ୍ରକାର କହନ୍ତି ବସ୍ତୁନିଷ୍ଠ ପଦ୍ଧତି। ଦେଖନ୍ତୁ, ତାପରେ ଆସିଲା ଆଜ୍ଞା ସମ୍ପରୀକ୍ଷାମୂଳକ ବିଧି। ତ ସମୀକ୍ଷା ସୂଚୀ ଜାଣିଗଲେ, ଏବେ କହିବି ସମ୍ପରୀକ୍ଷାମୂଳକ। ଦେଖନ୍ତୁ, ତାକୁ କହନ୍ତି ଏକ୍ସପେରିମେଣ୍ଟାଲ ମେଥଡ଼। କେମିତି କ'ଣ ଦେଖନ୍ତୁ, ଏଇ ବିଧି ହେଉଛି ଆଜ୍ଞା ମନେ ରଖିବେ ବସ୍ତୁନିଷ୍ଠ ଆଉ ବୈଜ୍ଞାନିକ ଅଟେ। ଏଇ ସମ୍ପରୀକ୍ଷାମୂଳକ ବିଧି ଆଜ୍ଞା ମନେ ରଖନ୍ତୁ, ଏଇଟା ହେଉଛି ବସ୍ତୁନିଷ୍ଠ ଆଉ ବୈଜ୍ଞାନିକ। କ୍ଲିଅର୍? ତ ଶିଶୁ ବିକାଶକୁ ଅଧ୍ୟୟନ କରିବା ପାଇଁ ଏହା ସର୍ବୋତ୍କୃଷ୍ଟ ବିଧି ଅଟେ।
ଆତ୍ମକଥା ବିଧିରେ ଅଳ୍ପ କେତେକ ଶିଶୁଙ୍କୁ ଥର ଥର କରି ପର୍ଯ୍ୟବେକ୍ଷଣ କରାଯାଉଥିବା ସ୍ଥଳେ ସମ୍ପରୀକ୍ଷାମୂଳକ ବିଧି ଏକ ସମୟରେ ଦଳେ ଶିଶୁକୁ ନେଇ ପରୀକ୍ଷାଗାରରେ ବିଭିନ୍ନ ଯନ୍ତ୍ରପାତି, ଉପକରଣ ବା ପ୍ରଶ୍ନାବଳୀ ଇତ୍ୟାଦି ସାହାଯ୍ୟରେ ସେମାନଙ୍କ ମାନସିକ ବିକାଶ ପର୍ଯ୍ୟବେକ୍ଷଣ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ଆତ୍ମକଥା ବିଧିରେ ଆଜ୍ଞା ଆମେ କ'ଣ କରୁଥିଲେ? ଆତ୍ମକଥା ବିଧିରେ ଏଠି ଆଜ୍ଞା ଦେଖନ୍ତୁ, ମାନେ ଅଳ୍ପ କେତେକ ଶିଶୁକୁ ନେଇକି ଏଠି ଥର ଥର କରିକି ପର୍ଯ୍ୟବେକ୍ଷଣ କରାଯାଉଥିଲା। ଥରେ ଏତିକି ଶିଶୁ ଆସିବେ, ତାପରେ ଏତିକି ଶିଶୁକୁ ଆମେ ପର୍ଯ୍ୟବେକ୍ଷଣ କରିବା, ବୁଝିଲେ? କିନ୍ତୁ ଆଜ୍ଞା ଦେଖନ୍ତୁ, ସମ୍ପରୀକ୍ଷାମୂଳକ ବିଧିରେ ନା ଏଠି ଆପଣ ଅନେକ ଶିଶୁକୁ ନେଇକି ଆପଣ ପରୀକ୍ଷାଗାରରେ ବିଭିନ୍ନ ଯନ୍ତ୍ରପାତି ଆଉ ଉପକରଣ ବା ପ୍ରଶ୍ନାବଳୀ ସାହାଯ୍ୟରେ ତାଙ୍କର ମାନସିକ ବିକାଶକୁ ଆପଣ ପର୍ଯ୍ୟବେକ୍ଷଣ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। ଦେଖିଲେ କେତେ ବେନିଫିଟ୍ ଆପଣ ପାଇବେ ସମ୍ପରୀକ୍ଷାମୂଳକ ବିଧିରେ। ହଁ, ତ ସମ୍ପରୀକ୍ଷକ ଅନ୍ୟ ସମସ୍ତ ପରିବର୍ତ୍ତକୁ ନିୟନ୍ତ୍ରିତ କରି କେବଳ ସ୍ୱାଧୀନ ପରିବର୍ତ୍ତକୁ ପ୍ରଭାବ ବିଷୟର କ୍ରିୟାକଳାପ ଉପରେ କ'ଣ ପ୍ରଭାବ ପକାଉଛି ତାହା ଲକ୍ଷ୍ୟ କରିଥାନ୍ତି, ବୁଝିଲେ? ତ ଏମିତି ଥିଲା କଥା ଆଜ୍ଞା। ତାପରେ ଆମେ ବର୍ତ୍ତମାନ ତାର ଗୁଣ ଦେଖିବା। ଏ ଯେଉଁ ସମ୍ପରୀକ୍ଷାମୂଳକ ପଦ୍ଧତିର ବା ବିଧିର ବର୍ତ୍ତମାନ ଗୁଣ ଦେଖିବା। ଦେଖନ୍ତୁ କ'ଣ ତାହେଲେ କ'ଣ ଗୁଣ ଅଛି ଦେଖନ୍ତୁ। ପ୍ରଥମ କଥା ହେଉଛି ଅଳ୍ପ କାଳ ମଧ୍ୟରେ ଅନେକ ତଥ୍ୟ ଏଠି ଜଣାପଡ଼ିବ, ବୁଝିଲେ? ଅଳ୍ପ କାଳ ଭିତରେ ବା ଅଳ୍ପ ସମୟ ଭିତରେ ଆପଣମାନେ ଅନେକ ତଥ୍ୟ ଏଠି ବହୁତ ସାରା ଡାଟା ଏଠି କଲେକ୍ସନ୍ କରିପାରିବେ ଗୋଟେ ଶିଶୁ ବିଷୟରେ, ବୁଝିଲେ? ତାପରେ କଥା ହେଉଛି ପରିବେଶର ବିଭିନ୍ନ ପରିବର୍ତ୍ତି ଗୁଡ଼ିକୁ ଆବଶ୍ୟକତା ଅନୁସାରେ ଏଠି ନିୟନ୍ତ୍ରଣ କରାଯାଇପାରେ। ତାହେଲେ ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ା ଖାସ କରି ଗୋଟେ ଶିଶୁକୁ ପ୍ରଭାବିତ କରିଥାନ୍ତି ତାକୁ ମଧ୍ୟ ଆପଣମାନେ ଏଠି ନିୟନ୍ତ୍ରଣ କରିପାରିବେ, ବୁଝିଲେ, ୟା ମାଧ୍ୟମରେ। ତାପରେ ଆଜ୍ଞା ଦେଖନ୍ତୁ, ତାପରେ ମଧ୍ୟ ଆହୁରି ବହୁତ ସାରା ଜିନିଷ ଦେଇଛି। ଯେମିତି ଆପଣ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଦେଖନ୍ତୁ ଦେଇଛି, ଶିଶୁର ବ୍ୟବହାରକୁ ଲିପିବଦ୍ଧ କରିବା ପାଇଁ ପରୀକ୍ଷାଶାଳାରେ ବିଭିନ୍ନ ଯନ୍ତ୍ରପାତିର ସାହାଯ୍ୟ ନିଆଯାଏ। ଏଇଟା ମଧ୍ୟ ଗୋଟେ ଭଲ ଗୁଣ। ଫଳରେ ପ୍ରାପ୍ତ ତଥ୍ୟକୁ ନିର୍ଭୁଲ ଭାବରେ ମାନେ ସଂଗ୍ରହ କରାଯାଏ। ତାହେଲେ ଏଇଟା ହେଉଛି ବୈଧ, ବୁଝିଲେ? ଫଳରେ ବୈଧ ହୁଏ। ଆଉ ଏମିତି ହେଲା କଥା ଆଜ୍ଞା। ତାପରେ ଗତିଶୀଳ କ୍ୟାମେରା, ଆଇସୋଲେସନ୍ କ୍ୟାବିନେଟ୍ ସାହାଯ୍ୟରେ ଶିଶୁର ଗତିବିଧି ନିରୀକ୍ଷଣ ଓ ଲିପିବଦ୍ଧ ମଧ୍ୟ କରାଯାଏ। ତ ଏମିତି କିଛି ପଏଣ୍ଟ ମନେ ରଖିବେ। ମୁଁ ଆପଣଙ୍କୁ ଗୁଣ କଥା କହିଦେଲି ସମ୍ପର୍କମୂଳକ ବିଧିର। ହଁ, ତାପରେ ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ତାର ଦୋଷ ମଧ୍ୟ କହିଦେବି। ଦେଖନ୍ତୁ, ସମ୍ପର୍କମୂଳକ ବିଧିର ଦୋଷ ବୋଲେ ଆପଣ ଦେଖିପାରୁଥିବେ ଏଠି ପରୀକ୍ଷାଶାଳାରେ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର ହୁଏ, କିନ୍ତୁ ନବଜାତ ଶିଶୁମାନଙ୍କୁ ଆଣି ପରୀକ୍ଷାଶାଳାରେ ନୀତି ନିୟମ ଅନୁସାରେ ସେମାନଙ୍କର କାର୍ଯ୍ୟକଳାପ ପର୍ଯ୍ୟବେକ୍ଷଣ କରିବା ସମ୍ଭବ ହୁଏ ନାହିଁ। ଏଇଟା ଆଜ୍ଞା ଦୋଷ। ଏଠି ଯେଉଁମାନେ ନୂଆ ନୂଆ ଶିଶୁ ଆସିବେ, ଏଣ୍ଟ୍ରି ମାରିବେ, ନବଜାତ ଶିଶୁ, ଛୋଟ ଛୋଟ ଟାଇମ୍ରେ ଆପଣ କେମିତି ପରୀକ୍ଷାଶାଳାକୁ ଆଣିକି ତାକୁ କେମିତି ମାନେ ତର୍ଜମା କରିବେ? ଆରେ ସେ ଛୋଟ ଛୁଆଟା, ପୁରା ଛୋଟ ଛୁଆଟା ଜନ୍ମ ହେଲା, ତାକୁ ଆପଣ ଆଣିକି ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟକଳାପ ପୁଣି ଆପଣ ପର୍ଯ୍ୟବେକ୍ଷଣ କରିବେ? ସେ ଏମିତି କ'ଣ କାମଟା କରୁଛି କି? ସେ ତ ପୁରା ଶୋଇକି ରହୁଛି ନା। ଏଇଟା ମଧ୍ୟ ଗୋଟେ ଗଲତି ବାହାରୁଛି, ବୁଝିଲେ? ମୁଁ ଆପଣଙ୍କୁ ସମ୍ପର୍କମୂଳକ ବିଧି କହିଦେଲି। ଏବେ ମୁଁ ଆପଣଙ୍କୁ କହିବି ବ୍ୟବହାର ମୂଲ୍ୟାୟନ ବା ଅନୁପାତ ପଦ୍ଧତି। ଭଲସେ ଶୁଣନ୍ତୁ, ବ୍ୟବହାର ମୂଲ୍ୟାୟନ ବା ଅନୁପାତ ପଦ୍ଧତି ତାମାନେ କ'ଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପିଲାମାନଙ୍କର ଗୁଣ ମାପିବା ପାଇଁ ସାଧାରଣତଃ ଏକ ପ୍ରକାର ସ୍କେଲ୍ର ବ୍ୟବହାର କରାଯାଇଥାଏ। ପିଲାମାନଙ୍କ କ୍ଷେତ୍ରରେ ଆତ୍ମ ନିରୀକ୍ଷଣ ସମ୍ଭବ ନୁହେଁ, ତେଣୁ ଏହି ପଦ୍ଧତି ଦ୍ୱାରା ତଥ୍ୟ ସଂଗ୍ରହ କରି ସେମାନଙ୍କୁ ଶ୍ରେଣୀଭୁକ୍ତ କରିବା କଷ୍ଟସାଧ୍ୟ ଅଟେ। ସେଥିପାଇଁ ପିତାମାତାଙ୍କଠାରୁ ସେମାନଙ୍କର ସନ୍ତାନମାନଙ୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ଶ୍ରେଣୀଭୁକ୍ତ କରିବାକୁ ପଡ଼ିଥାଏ, ବୁଝିଲେ? ବୁଝିଲେ ଏଠି? ତାହେଲେ ଏଠି ଆଜ୍ଞା ଏଇ ଯେଉଁ ପଦ୍ଧତିରେ ନା, ଏ ଯେଉଁ ବ୍ୟବହାର ମୂଲ୍ୟାୟନ ପଦ୍ଧତି ବା ଯେଉଁ ଅନୁପାତ ପଦ୍ଧତିରେ ନା, ଦେଖନ୍ତୁ ଲେଖା ହେଇଛି ଏଠି, ପିତାମାତାଙ୍କଠାରୁ ସେମାନଙ୍କର ସନ୍ତାନମାନଙ୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ତାଙ୍କୁ ଶ୍ରେଣୀଭୁକ୍ତ କରିବାକୁ ହୋଇଥାଏ, ବୁଝିଲେ? ଆରେ ପିତାମାତାଙ୍କୁ ଏଠି ସବୁ କଥା ପଚରାଯିବ, ସେମାନେ ଆନ୍ସର୍ ରଖିବେ। ଯଦି ଭୁଲ ରଖିଲେ ତାହେଲେ କ'ଣ ହେବ? ଦେଖନ୍ତୁ, ତ ବ୍ୟବହାର ଅନୁପାତ ବିଧି ଏମିତି ଏକ ପଦ୍ଧତି ଯାହାଦ୍ୱାରା ବିଷୟ ସମ୍ବନ୍ଧରେ କୌଣସି ମତାମତକୁ ପରିମାଣାତ୍ମକ ରୂପରେ ପ୍ରକାଶ କରିହୁଏ, ବୁଝିଲେ? ଏହି ପଦ୍ଧତିରେ ଗୁଣର ବିଭିନ୍ନ ସ୍ତରକୁ ଗୋଟିଏ ସ୍କେଲରେ ରଖାଯାଏ, ତେଣୁ ବିଷୟ କେଉଁଠି ସ୍କେଲରେ ରହିଲା ତାହା ସହଜରେ ଜାଣିହୁଏ। ଯେମିତି ଆପଣ ଦେଖନ୍ତୁ, ଏଠି ଆପଣ ମାଆକୁ ପଚାରିଲେ, ଗୋଟେ ପିଲାର ଆପଣ ଯଦି ମାଆକୁ ପଚାରିଲେ ଆପଣଙ୍କ ପିଲା ଦୟାଳୁ କି, ତାହେଲେ ତତ୍କ୍ଷଣାତ୍ ମା ସାଙ୍ଗେ ସାଙ୍ଗେ ଗୋଟେ କଥା କହିବେ, ହଁ କମ୍ ଦୟାଳୁ, ହଁ ମୋ ପିଲା ବହୁତ ଦୟାଳୁ, ଖୁବ୍ ଦୟାଳୁ ସେ, ହଁ ମୋ ପିଲା ଦୁଷ୍ଟ ହେଉଛି, ନିଷ୍ଠୁର, ସେ ଦୟା ଭୟା କାହାକୁ ଦେଖେଇବନି ଯାହା ଲାଗୁଛି। ତ ଏମିତି ଯଦି ମା ଉତ୍ତର ରଖିଲେ, ତ ସେ ଅନୁସାରେ ଆପଣ ତା ସ୍କେଲ୍କୁ ମାପିକି ତା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମାଆଙ୍କର ଆନ୍ସର୍ଟା ଏଠି ରଖିବେ। ରଖିବେ ନା ରଖିବେନି? ତାହେଲେ ଆପଣଙ୍କୁ ବହୁତ ଇଜି ହେଲା ନା ଇଜି ହେଲାନି ଗୋଟେ ପିଲାର ମାନେ ପିଲାକୁ ଅଧ୍ୟୟନ କରିବା ପାଇଁ, ଗୋଟେ ଶିଶୁକୁ ଅଧ୍ୟୟନ କରିବା ପାଇଁ, ଶିଶୁର ବ୍ୟବହାରକୁ ଅଧ୍ୟୟନ କରିବା ପାଇଁ, ବୁଝିଲେ? ଏଇଟା କେଉଁ ପଦ୍ଧତି କହୁଛି? ବ୍ୟବହାର ମୂଲ୍ୟାୟନ ବା ଅନୁପାତ ପଦ୍ଧତି, ବୁଝିଲେ ଏଠି? ଆରେ ବୁଝିଲେ ଏଠି, ଏଇଟା ପରିବାର ସହାୟତାରେ ହେଉଛି। ଆଉ ତାପରେ ଦେଖନ୍ତୁ ଆଜ୍ଞା, ଏଇଠି ଟିକେ ହାଲକେଇ ଦେଖନ୍ତୁ ଲେଖା ହେଇଛି ଏଠି ସେଇ କଥା, ସେଇ କଥା କେତେ ଭଲ କ'ଣ ନାହିଁ ତ ସେଇ କଥା ପଚରାଯିବ। ଆଉ କ'ଣ ଗୋଟେ ସ୍କେଲ୍ରେ ରଖାଯିବ। ଆପଣ ଭାବନ୍ତୁ, ଗୋଟେ ଗ୍ରାଫରେ ଗୋଟେ ସ୍କେଲ୍ରେ ରଖାଯିବ ଗୋଟେ ପିଲାର ବ୍ୟବହାରକୁ, ଏଇଟା କେତେ ନମ୍ବର ରହିବ ଆଉ ହେଲା। ତାପରେ ଆଜ୍ଞା ଆସିଲା ସାକ୍ଷାତକାର ବିଧି। ଆଚ୍ଛା, ସାକ୍ଷାତକାର ବିଧି ମାନେ କ'ଣ? ତାକୁ କୁହନ୍ତି ଇଣ୍ଟରଭ୍ୟୁ ମେଥଡ଼। ଦେଖନ୍ତୁ, ମୁଁ କହିଦେଉଛି। ଏହି ପଦ୍ଧତିରେ ମନୋବିଜ୍ଞାନୀମାନେ ପିଲାଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏହି ପଦ୍ଧତି ମାଧ୍ୟମରେ ପିଲାର ବ୍ୟକ୍ତିଗତ ଜୀବନ ଓ ଅଭିଜ୍ଞତା ସମ୍ବନ୍ଧରେ ଅନେକ ତଥ୍ୟ ସଂଗ୍ରହ କରିହୁଏ। ମାତ୍ର ଏହାକୁ ଠିକ୍ ଭାବେ ବ୍ୟବହାର ନ କଲେ ପକ୍ଷପାତର ମଧ୍ୟ ସମ୍ଭାବନା ଥାଏ। ତାହେଲେ ଆପଣ ଭାବନ୍ତୁ, ଏଇ ଯେଉଁ ସାକ୍ଷାତକାର ବିଧି ମାନେ ଇଣ୍ଟରଭ୍ୟୁ, ଯାହାକୁ ଆପଣ ମଧ୍ୟ ଦେଖିଥିବେ, ଏଇଠି ଜଣେ ବସିଥିବେ, ତାଙ୍କ ଆଗରେ ଜଣେ ବସିଥିବେ, ତାଙ୍କ ହାତରେ ଫେସ୍ ଟୁ ଫେସ୍ ଇଏ କଥା ହେବେ। ତ ଇଏ ଉତ୍ତର ରଖିଲେ ସିଏ ଗୋଟେ ଖାତା ମାଧ୍ୟମରେ, ଗୋଟେ ରେକର୍ଡ଼ ମାଧ୍ୟମରେ ତାକୁ ଟିପିବେ, ବୁଝିଲେ? ତାହେଲେ ଆଜ୍ଞା ଦେଖନ୍ତୁ, ଏଇଠି ଗୋଟେ ପିଲାର ଖାସ କରି କେତେ ବିକାଶ ହେଉଛି, ତା ମନରେ ଆକ୍ଚୁଆଲି କ'ଣ ଚାଲିଛି, ସେ ଆକ୍ଚୁଆଲି କ'ଣ ଖାଇବା ପାଇଁ ପସନ୍ଦ କରୁଛି। ତ ଟୋଟାଲ୍ ଉପରେ ଗୋଟେ ପିଲାର ଆକ୍ଚୁଆଲି କେମିତି କ'ଣ ବିକାଶ ହେଉଛି, ବୁଝିଲେ? ତାକୁ ଆପଣ ଏଇଠି ଏଇ ଯେଉଁ ସାକ୍ଷାତକାର ବିଧି ମାଧ୍ୟମରେ ମଧ୍ୟ ଜାଣିପାରିବେ। କେମିତି? ଫେସ୍ ଟୁ ଫେସ୍ ବସିବେ, ତା ହାତରେ କଥା ହେବେ, ପ୍ରତ୍ୟକ୍ଷ ଭାବରେ ଆପଣମାନେ ତା'ର ଏଠି ତଥ୍ୟକୁ ସଂଗ୍ରହ କରିପାରିବେ। ତା'ର ଅଭିଜ୍ଞତା, ତା'ର ବ୍ୟକ୍ତିଗତ ଜୀବନକୁ ଆପଣମାନେ ତଥ୍ୟ ମାନେ ସବୁ ପ୍ରକାର ତଥ୍ୟ ଆପଣମାନେ ଏଠି ପୁରା ଫେସ୍ ଟୁ ଫେସ୍, ପୁରା ପ୍ରତ୍ୟକ୍ଷ ଭାବରେ ଆପଣମାନେ କରିପାରିବେ। କାହା ମାଧ୍ୟମରେ ନା ସାକ୍ଷାତକାର ବିଧି ମାଧ୍ୟମରେ। କ୍ଲିଅର୍? ତାପରେ ଆଜ୍ଞା ଦେଖନ୍ତୁ, ତାପରେ ଆସିଲା ପ୍ରକ୍ଷେପ ବିଧି। ଆଚ୍ଛା, ପ୍ରକ୍ଷେପ ବିଧି ମାନେ କ'ଣ? ଦେଖନ୍ତୁ, କହିଦେଉଛି। ଶିଶୁ ମନର ଗୂଢ଼ ରହସ୍ୟ ଜାଣିବା ପାଇଁ ଏହି ପଦ୍ଧତି ଏକାନ୍ତ ଅପରିହାର୍ଯ୍ୟ ଅଟେ। ଏହି ପଦ୍ଧତିରେ ବିଷୟକୁ କଳ୍ପନା କରି କହିବାକୁ ପ୍ରଯୁକ୍ତ କରାଯାଏ। ଏଥିରେ ବିଷୟୀ ନିଜର ଅଚେତନ ଓ ଅବଚେତନ ପ୍ରବଣତାକୁ ନିଜ ଅଜ୍ଞତାରେ ପ୍ରକାଶ କରିଦେଇପାରେ। ଏହି ପଦ୍ଧତିରେ ପିଲାମାନଙ୍କର ଆବେଗ, ଅନୁଭୂତି, ଆକାଂକ୍ଷା ମଧ୍ୟ ପ୍ରକାଶ ପାଏ। ପିଲାଙ୍କର ବ୍ୟକ୍ତିତ୍ୱ ନିରୂପଣ କ୍ଷେତ୍ରରେ ଏହି ପଦ୍ଧତିର ଉପଯୋଗିତା ଅଧିକ। କଣ୍ଢେଇ ଖେଳ, ଚିତ୍ର ଆଙ୍କିବା, ଅନ୍ୟାନ୍ୟ ଶ୍ରେଣୀ ତଥା ଆଚରଣରୁ ମଧ୍ୟ ଶିଶୁ ବ୍ୟକ୍ତିର ଗୂଢ଼ ତଥ୍ୟ, ତା'ର ଅଦମ୍ୟ ଇଚ୍ଛା, ଆକାଂକ୍ଷା, ହତାଶା ଓ କାମନା ସମ୍ପର୍କରେ ବିଭିନ୍ନ ତଥ୍ୟ ମଧ୍ୟ ମିଳିଥାଏ। ବୁଝିଲେ ଟି ଆଜ୍ଞା? ତାହେଲେ ଆକ୍ଚୁଆଲି ଗୋଟେ ପିଲାଟେ କ'ଣ କରୁଛି, ଗୋଟେ ପିଲାଟା ଆକ୍ଚୁଆଲି କେଉଁ ବିଷୟ ସହ ମାନେ ଅବଗତ ଅଛି, କ'ଣ ସେ କରିବା ପାଇଁ ଚେଷ୍ଟା କରୁଛି, ବୁଝିଲେ? ଆପଣ ଏଟାକୁ ଦେଖିକି ମଧ୍ୟ, ଗୋଟେ ବାହ୍ୟ ଆଚରଣକୁ ଦେଖିକି, ଗୋଟେ ପିଲାର ବାହ୍ୟ ଆଚରଣକୁ ଦେଖିକି ଆପଣମାନେ ଆରାମସେ ଜାଣିପାରିବେ, ନାଇଁ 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 ନାଇଁ, ଏଇ ପିଲାର ଆକ୍ଚୁଆଲି ଏଇଥିରେ ଇଚ୍ଛା ଅଛି, ଏଇ ପିଲାଟା ଆକ୍ଚୁଆଲି ଦୁଃଖୀ ଅଛି, ଏ ଆକ୍ଚୁଆଲି ହତାଶା ଅଛି, ଆକ୍ଚୁଆଲି କାମନାରେ ବଶୀଭୂତ ହେଇଯାଇଛି, ବୁଝିପାରିଲେ? ଆପଣମାନେ ଆରାମସେ ବୁଝିପାରିବେ। ଏଇଟା ହେଉଛି ପ୍ରକ୍ଷେପ ବିଧି। ହଁ, ତାପରେ ଆଜ୍ଞା ଦେଖନ୍ତୁ, ତାପରେ ଆସିଲା ପରିସଂଖ୍ୟାନ ପଦ୍ଧତି। ଆଚ୍ଛା, ପରିସଂଖ୍ୟାନ ପଦ୍ଧତି ମାନେ କ'ଣ? ଦେଖନ୍ତୁ, କହିଦେଉଛି। ମନୋବିଜ୍ଞାନୀମାନେ ଆଧୁନିକ ଗବେଷଣା କ୍ଷେତ୍ରରେ ଏହି ପଦ୍ଧତିର ବହୁଳ ବ୍ୟବହାର କରିଥାନ୍ତି। ଶିଶୁର ବିକାଶ ଓ କ୍ରିୟାକଳାପର ପର୍ଯ୍ୟବେକ୍ଷଣ ସମୟରେ ସଠିକ୍ ଗଣନା ଓ ଫଳାଫଳ ପାଇଁ ଯେକୌଣସି ବିଧି ସହିତ ପରିସଂଖ୍ୟାନ ବିଧି ମଧ୍ୟ ବ୍ୟବହୃତ ହୁଏ। ଆଜ୍ଞା, ଠିକ୍ କଥା। ଗୋଟେ ପିଲାଟା ଆକ୍ଚୁଆଲି କେତେ କ'ଣ ସତ କହୁଛି, କେତେ ମିଛ କହୁଛି, କିମ୍ବା ଯଦି କହୁଛି ତାହେଲେ ପୂର୍ବରୁ ସେ କେତେ କ'ଣ କହୁଥିଲା, ଆପଣ ଗୋଟେ କମ୍ପେୟାର ମଧ୍ୟ କରିପାରିବେ, ଆପଣ ମଧ୍ୟ ଗଣନା ମଧ୍ୟ କରିପାରିବେ, ଗୋଟେ ଫଳାଫଳ ମଧ୍ୟ ତା'ର ବାହାରି ପାରିବ ଏସନ। ତାହେଲେ ଆପଣ ଭାବନ୍ତୁ, ଗୋଟେ ଶିଶୁର ଆକ୍ଚୁଆଲି ବିକାଶ ଆଉ କ୍ରିୟାକଳାପର ଏଠି ପର୍ଯ୍ୟବେକ୍ଷଣ ସମୟରେ, ମାନେ ଆପଣ ଯେକୌଣସି ଗୋଟେ ପର୍ଯ୍ୟବେକ୍ଷଣ କରୁଛନ୍ତି, ତ ସଠିକ୍ ମାନେ ଗଣନା ହେଇଛି କି ନାହିଁ, ତା'ର ସଠିକ୍ ଫଳାଫଳ ହେଇଛି କି ନାହିଁ, ତ ସେଥିପାଇଁ ଆପଣ ଏଠି କ'ଣ କରନ୍ତି ନା ଗୋଟେ ପରିସଂଖ୍ୟାନ ପଦ୍ଧତିକୁ ଆପଣମାନେ ଏଠି ବ୍ୟବହାର କରିଥାନ୍ତି, ବୁଝିଲେ? ତ ଏଇଟା ମନସ୍ତତ୍ତ୍ୱବିତ୍ ମାନେ କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ଏହି ପଦ୍ଧତିକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରିଥାନ୍ତି। କେଉଁଟା ନା ପରିସଂଖ୍ୟାନ ପଦ୍ଧତି ହେଲା। ତାପରେ ଆଜ୍ଞା ଦେଖନ୍ତୁ, ଦେଇଛି ପରୀକ୍ଷଣ ବିଧି। ଆଚ୍ଛା, ପରୀକ୍ଷଣ ବିଧି ମାନେ କ'ଣ? ତାକୁ କୁହନ୍ତି ଟେଷ୍ଟିଂ ମେଥଡ଼। ଦେଖନ୍ତୁ, କହିଦେଉଛି। ଏହି ବିଧିରେ ସମବୟସ୍କ ଶିଶୁମାନଙ୍କର ବୁଦ୍ଧି ଜାଣିବା ପାଇଁ ଏଠି ପ୍ରଶ୍ନ ପଚରାଯାଏ। ପ୍ରଶ୍ନର ଠିକ୍ ଉତ୍ତର ବଛାଯାଇ ପରିସଂଖ୍ୟାନ ପଦ୍ଧତିରେ ଗଣନା କରାଯାଇ ଶିଶୁର ବୁଦ୍ଧି, ସ୍ମରଣ ଶକ୍ତି, ଚିନ୍ତନ ଶକ୍ତି ଉପରେ ତଥ୍ୟ ମଧ୍ୟ ସଂଗ୍ରହ କରାଯାଏ। ଏହି ପ୍ରଣାଳୀ ଅନୁସାରେ ବାଳକର ଯୋଗ୍ୟତା, ଆଗ୍ରହ ଏବଂ ରୁଚିର ପରୀକ୍ଷା କରାଯାଇ ଭବିଷ୍ୟତ ଜୀବନରେ କେଉଁ ବୃତ୍ତି ଗ୍ରହଣ କଲେ ସେ ଜୀବନରେ ଉନ୍ନତ ସାଧନ କରିପାରି ସେ ବିଷୟରେ ଉପଦେଶ ମଧ୍ୟ ଦିଆଯାଏ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ପରୀକ୍ଷଣ ବିଧି ନା ଆଜ୍ଞା, ଏଇଠି ଆଜ୍ଞା ଦେଖନ୍ତୁ, ଏଠି ଏକା ବୟସର ପିଲାଙ୍କୁ ଏଠି ବୁଦ୍ଧି ପରୀକ୍ଷା ପାଇଁ ଏଠି ପ୍ରଶ୍ନ ପଚରାଯାଏ। ଏଇଠି ଆପଣ ଅଛନ୍ତି, ଏଠି ଆପଣଙ୍କ ସାଙ୍ଗ ମଧ୍ୟ ଅଛନ୍ତି, ଆଉ ଗୋଟେ ପିଲା ମଧ୍ୟ ଅଛି। ଏକା ଏକା ବୟସର ପିଲାଙ୍କୁ ଏଠି ପ୍ରଶ୍ନ ପଚରାଯିବ, ଯାହାଫଳରେ ଆକ୍ଚୁଆଲି ଗୋଟେ ପିଲାର ବୁଦ୍ଧି କେମିତି, ତାଙ୍କର ସ୍ମରଣ ଶକ୍ତି କେମିତି, ତାଙ୍କର ଚିନ୍ତନ କେମିତି, ତ ଏହିପରି ଆଜ୍ଞା ଏଠି ତଥ୍ୟ ସଂଗ୍ରହ କରାଯାଏ, ବୁଝିଲେ? ବୁଝା ପଡ଼ୁଛି ଟି? ଆଉ କିଏ କେତେ ଭଲ ଆନ୍ସର୍ ଦେଲା କ'ଣ ନାହିଁ, ଏସବୁ ମଧ୍ୟ କମ୍ପେୟାର କରିବେ ପରିସଂଖ୍ୟାନ ପଦ୍ଧତି ମାଧ୍ୟମରେ, ବୁଝିଲେ? ତ ଏଇ ଯେଉଁ ପରୀକ୍ଷଣ ବିଧି ନା ଆଜ୍ଞା ଦେଖନ୍ତୁ, ଏଇ ପ୍ରଣାଳୀ ଅନୁସାରେ ଖାସ କରି ବାଳକର ଯୋଗ୍ୟତା ଜଣାପଡ଼େ, ତାର ଆଗ୍ରହ କେଉଁଥିରେ କ'ଣ ଅଛି ଜଣାପଡ଼େ, ତାର ରୁଚି ମଧ୍ୟ ଏଠି ପରୀକ୍ଷଣ କରାଯାଏ। ରୁଚି ଆକ୍ଚୁଆଲି କେଉଁଥିରେ କ'ଣ ଅଛି, କେତେ ଆନ୍ସର୍ ଦେଉଛି, ସେ ଆକ୍ଚୁଆଲି ଖେଳିବା ପାଇଁ ପସନ୍ଦ କରୁଛି କି ପାଠ ପଢ଼ିବା ପାଇଁ ପସନ୍ଦ କରୁଛି, ତାକୁ ମଧ୍ୟ ଇଣ୍ଟରଭ୍ୟୁ ମଧ୍ୟ ନେଇଥାନ୍ତି ସାର୍, ବୁଝିଲ? ତାହେଲେ ଆପଣ ଭାବନ୍ତୁ, କିଏ କେଉଁ ବୃତ୍ତି ଗ୍ରହଣ କଲେ ତାର ଉନ୍ମେଷ ସାଧନ ହେଇପାରିବ। ତ ଟୋଟାଲ୍ ଉପରେ ଏଠି ସାର୍ ଖାସ କରି କେଉଁଥିରୁ ଜାଣିଥାନ୍ତି?
ନା ପରୀକ୍ଷଣ ବିଧି ମାଧ୍ୟମରେ ଜାଣିଥାନ୍ତି। କ୍ଲିଅର? ତାପରେ ଆଜ୍ଞା ଆସିଲା ନୈଦାନିକ ବିଧି, ବୁଝିଲେ? ଆଚ୍ଛା, ନୈଦାନିକ ବିଧି ମାନେ କ'ଣ? ଦେଖନ୍ତୁ, କହିଦେଉଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଅସାମାନ୍ୟ, ଅସ୍ୱାଭାବିକ ଓ ବିକୃତ ବ୍ୟକ୍ତିତ୍ୱ ସମ୍ପନ୍ନ ଶିଶୁମାନଙ୍କର ବ୍ୟକ୍ତିତ୍ୱ ପରୀକ୍ଷା କରିବା ପାଇଁ, ସେମାନଙ୍କର ବିକାଶ ସମ୍ବନ୍ଧରେ ଜାଣିବା ପାଇଁ ଏହି ପ୍ରକାର ବିଧିର ପ୍ରୟୋଗ କରାଯାଇଥାଏ। ନିଦାନାଗାରରେ ଏକ ଅସାମଞ୍ଜସ୍ୟ ଶିଶୁକୁ ବିଭିନ୍ନ ପରିବେଶ ମଧ୍ୟରେ ରଖି ତା'ର କ୍ରିୟାକଳାପକୁ ପର୍ଯ୍ୟବେକ୍ଷଣ ମଧ୍ୟ କରାଯାଏ। ଏହିସବୁ ପ୍ରକ୍ରିୟା ଅନୁଧ୍ୟାନ କଲା ପରେ ରୋଗର କାରଣ ଜାଣିବା ସୁବିଧା ହୁଏ। ତତ୍ପରେ ଉପଯୁକ୍ତ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଏ। ବୁଝିଲେ ଆଜ୍ଞା? ଗୋଟେ ପିଲାଟା ଆଜ୍ଞା ଦେଖନ୍ତୁ, ସିଏ ଏଠି ବାଇଚାନ୍ସ ଗୋଟେ କାମଟେ କରୁଛି, ସେ ବାଇଆ ଭଳିଆ କାମଟେ କରୁଛି। ଅସାମାନ୍ୟ, ଅସ୍ୱାଭାବିକ ଆଉ ବିକୃତ ମାନେ ବ୍ୟକ୍ତିତ୍ୱ ମାନେ ଯେମିତି କାମ କରନ୍ତି ନା, ସେ ସେଇଭଳି କାମ କରୁଛି। ହଁ, ତାର ଆକ୍ଚୁଆଲି କେମିତି କ'ଣ ବିକାଶ ହେଉଛି, କେମିତି କ'ଣ କେଉଁଥିରେ ହେଉଛି, ଟୋଟାଲ୍ ଉପରେ ଆଜ୍ଞା ଦେଖନ୍ତୁ, ଏ ଯେଉଁ ନୈଦାନିକ ବିଧି ମାଧ୍ୟମରେ ନା କ'ଣ ହେଉଛି ନା, ଏଠି ଗୋଟେ ଅସାମାନ୍ୟ ଶିଶୁର ମାନେ ବିଭିନ୍ନ ପ୍ରକାର ପରିବେଶରେ ତା'ର କାର୍ଯ୍ୟକଳାପ କେମିତି କ'ଣ ଅଛି, ତାକୁ ଏଠି ଜଣାପଡ଼ୁଛି। ଲକ୍ଷଣକୁ ଏସବୁ ଜିନିଷ ଆରାମସେ ଆମେ ଜାଣିପାରିବା ନୈଦାନିକ ବିଧି ମାଧ୍ୟମରେ। ହଁ, ତ ଏଇସବୁ ପ୍ରକ୍ରିୟା ଅନୁଧ୍ୟାନ କଲା ପରେ କ'ଣ ହେବ ନା, ରୋଗର କାରଣ ମଧ୍ୟ ଜଣାପଡ଼ିବ। ଯଦି ଏମିତି ସିଏ ହେଉଛି, ତାହେଲେ କ'ଣ ପାଇଁ, ଏହାର କାରଣ କ'ଣ ଜାଣିବା ସୁବିଧା ହୁଏ। କାହା ମାଧ୍ୟମରେ ନା ନୈଦାନିକ ବିଧି ମାଧ୍ୟମରେ। ହଁ, ଆଉ ତାପରେ ମଧ୍ୟ ଚିକିତ୍ସା କ'ଣ ନେଲେ ଖାସ କରି ଏଠି ଶିଶୁର ଏଇ ରୋଗ ଭଲ ହୋଇପାରିବ, ଏଇ ସମସ୍ୟାର ସମାଧାନ ହେଇପାରିବ, ଏଇଟା ମଧ୍ୟ ଆପଣ ଜାଣିପାରିବେ। କାହା ମାଧ୍ୟମରେ? ନୈଦାନିକ ବିଧି ଆପଣେଇକି, ବୁଝିଲେ? ତ ଅସାମାନ୍ୟ ବାଳକ ବାଳିକାମାନଙ୍କ ଉପରେ ଏହି ପଦ୍ଧତି ଅଧିକ ପ୍ରୟୋଗ କରାଯାଏ। ସାଧାରଣ ବାଳିକାମାନଙ୍କ ଉପରେ ଏହାର ପ୍ରୟୋଗ ଲାଭଦାୟକ ହୋଇପାରେ। ତ ମୁଁ ଆପଣଙ୍କୁ ଟୋଟାଲ୍ ଉପରେ କହିଦେଲି। ଆଜି ଯେଉଁ ଆପଣଙ୍କୁ ମୁଁ ପଢ଼େଇଲି, କ'ଣ ପଢ଼େଇଲି ନା ଶିଶୁକୁ ଅଧ୍ୟୟନ କରିବା ପାଇଁ କ'ଣ କ'ଣ ବୈଜ୍ଞାନିକ ବିଧି ବା ବସ୍ତୁନିଷ୍ଠ ବିଧି ଅଛି, ବୁଝିଲେ? ତ ସେଇ ଅନୁସାରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖି ରହୁଛି। ବନ୍ଦେ ଉତ୍କଳ ଜନନୀ।